ଆସନ୍ତା ଗୁରୁବାର ଭାରତ ବନ୍ଦ ପାଇଁ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଓଡ଼ିଶାରେ ବାମ ଦଳ ଓ ଶ୍ରମିକ ସଂଗଠନର ସମର୍ଥନ। ବନ୍ଦ ରହିପାରେ ଦୋକାନ ବଜାର, ଚାଲିବନି ଗାଡ଼ି ମୋଟର, ସ୍କୁଲ କଲେଜ ବନ୍ଦ କରିବା ପାଇଁ ଶ୍ରମିକ ସଂଗଠନର ଆହ୍ୱାନ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ଆକ୍ରମଣ ପରେ ଜୀବନ ବିକଳରେ ଦୌଡୁଥିଲେ ସତ୍ୟବ୍ରତ ପ୍ରଧାନ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ରେମିକା ଲିଜା ଓ ହତ୍ୟାକାରୀ ଦିନେଶ ବି ସିସିଟିଭିରେ ଆସିଲେ ନଜର। ନ୍ୟୁଜ୍ 18 ଷ୍ଟୁଡିଓରେ ସାଇ କହିଲେ ପୁରା ବିବାଦର ମୂଳ କାରଣ। ଆଗାମୀ ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରୁ ଅଗ୍ରିମ ନେଇଛନ୍ତି 40 ଲକ୍ଷ ଟଙ୍କା। କହିଲେ ସାଧା କାଗଜରେ ଦସ୍ତଖତ କରାଇଛନ୍ତି ନାଣ୍ଡୁ। ନାଣ୍ଡୁ କହିଲେ 5 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେ ନାହିଁ ସାଇ। ବୋର୍ଡ ଓ ନିଗମରେ ନେତାଙ୍କ ନିଯୁକ୍ତିରେ ବିଳମ୍ବ ପରେ ଅଫିସର ନେବେ ଦାୟିତ୍ୱ। ଅଧିକାରୀଙ୍କୁ ନିଯୁକ୍ତ କରି କାମ ଆଗେଇ ନେବାକୁ ସରକାରଙ୍କ ଉଦ୍ୟମ। ପଲିଟିକାଲ ପୋଷ୍ଟିଂରେ ଆହୁରି ବିଳମ୍ବ ହେବା ନେଇ ଆଶଙ୍କା। ବିଶେଷଜ୍ଞ କହିଲେ ସରକାର ଓ ଦଳ ତୁରନ୍ତ ନିଅନ୍ତୁ ପଦକ୍ଷେପ। ଆୟୁଷ ଡାକ୍ତରଙ୍କ ଦୀର୍ଘ ଦିନର ଦାବି ପୂରଣ କଲେ ସରକାର। ବରିଷ୍ଠତା ଭିତ୍ତିରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଗଲା ବେତନ। ସର୍ବନିମ୍ନ ଦରମା ହେବ 56,948 ଟଙ୍କା। 15 ବର୍ଷରୁ ଅଧିକ କାମ କରିଥିଲେ ମାସିକ ବଢ଼ିଲା 40,000 ଟଙ୍କା। ଏବଂ କେନ୍ଦ୍ରାପଡ଼ାର ଏକ ଗାଁରେ ଏବେ ବି ଅଛି ଏମିତି କୁସଂସ୍କାର। ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତି ପାଇଥିବା ସହାୟିକାଙ୍କୁ ନୀଚ ଜାତିର ବୋଲି କହି ପିଲାମାନଙ୍କୁ ଛାଡୁନାହାନ୍ତି ଅଭିଭାବକ। ପିଲାଙ୍କ ପାଠପଢ଼ାରେ ବି ଲାଗିଛି ଡୋରି।